ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଛି କି? କଳିକଜିଆ ଲାଗି ରହୁଛି, ମତାନ୍ତର ରହୁଛି କି? ଏଇଭଳି ପରିସ୍ଥିତିରେ କରନ୍ତୁ ଗୋଟିଏ ସରଳ ପ୍ରୟୋଗ। ବୁଧବାର ଦିନ ସନ୍ଧ୍ୟା ସମୟରେ ଶ୍ମଶାନ କାଳିକାଙ୍କ ଚିତ୍ରଫଟୋ ଗୋଟିଏ ଆଣନ୍ତୁ, ଯନ୍ତ୍ର ଗୋଟିଏ ଆଣନ୍ତୁ। ଲାଲ କପଡ଼ା ଉପରେ ଶ୍ମଶାନ କାଳିକାଙ୍କ ଯନ୍ତ୍ର ରଖନ୍ତୁ, ଚିତ୍ରଫଟୋ ରଖନ୍ତୁ, ପଞ୍ଚାମୃତରେ ଶୋଧନ କରନ୍ତୁ, ଗଙ୍ଗା ଜଳରେ ଧୌତ କରନ୍ତୁ। ତାପରେ ଚନ୍ଦନ ସିନ୍ଦୁର ଫଟୋରେ ଦିଅନ୍ତୁ ଏବଂ ଯନ୍ତ୍ର ଉପରେ ମଧ୍ୟ ଦିଅନ୍ତୁ। ଧୂପ ଲଗାନ୍ତୁ, ଘିଅ ଦୀପ ଲଗାନ୍ତୁ, 5ଟି ଫଳ ବି ସମର୍ପଣ କରନ୍ତୁ, ମନ୍ଦାର ମାଳା ଦିଅନ୍ତୁ, ବିଲ୍ୱପତ୍ର ସମର୍ପଣ କରନ୍ତୁ ଶ୍ମଶାନ କାଳିକାଙ୍କୁ। ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ଓଁ କ୍ରିଂ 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 ଶ୍ମଶାନ କାଳିକେ ଅମୁକସ୍ୟ ବସମାନୟ ହୁଁ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ 21 ଥର ପାଠ କରନ୍ତୁ। ପାଠ କରିସାରିଲା ପରେ ଏହି ପ୍ରୟୋଗ 9 ଦିନ ପର୍ଯ୍ୟନ୍ତ କରନ୍ତୁ ସନ୍ଧ୍ୟା ସମୟରେ କ୍ରମାଗତ। ତାପରେ ଦେଖିବେ ଆପଣଙ୍କର ସମସ୍ୟା ସମାଧାନ ହୋଇଯିବ, ଆଉ କଳିକଜିଆ ହେବ ନାହିଁ, ଶାନ୍ତିରେ ଜୀବନଯାପନ କରିବେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।